ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି ଦଣ୍ଡବତ। ପ୍ରିୟାତ୍ମା, ମହାପ୍ରଭୁଙ୍କର କଥା ଲୀଳା ରାହାତ୍ମ୍ୟକୁ ଯେତେବେଳେ ଆମେ ଶ୍ରବଣ କରିଥାଉ, ପ୍ରତ୍ୟେକଟି ଭକ୍ତଙ୍କ ସହିତ ସେ କିପରି ନିବିଡ଼ତାର ସହିତ ସମ୍ବନ୍ଧ ସ୍ଥାପନ କରିଛନ୍ତି ଏବଂ ଭକ୍ତ ଭଗବାନଙ୍କର କିପରି ମିଳନ ଘଟିଛି, କିପରି ତାଙ୍କର ଲୀଳା ଘଟୁଛି, ଏଇ ଚରିତାମୃତରେ, ଏଇ ଦାଢ଼୍ୟତା ଭକ୍ତି ରସାମୃତ କଥା ରସାମୃତର କଥା ପ୍ରସଙ୍ଗରେ ଆମେମାନେ ସମସ୍ତେ ଅନୁଭବ କରୁଥିବା ଏବଂ ସେଇ ଭାବରେ ଆମେ ଅନୁପ୍ରାଣିତ ମଧ୍ୟ ହେବାର ଅଛି। ଯଦି ସେ ପ୍ରକାର ଭାବରେ ଆମେ ଅନୁପ୍ରାଣିତ ହେବା, କାଳେ କେତେବେଳେ, କେଉଁ ମୁହୂର୍ତ୍ତରେ, କେଉଁ ସମୟରେ, କେଉଁ ଜନ୍ମରେ, କେତେବେଳେ ନା କେତେବେଳେ ତ କାଳିଆ ସାନ୍ତ ଆମ ହାତରେ ଧରା ଦେବେ ନା ନ ଦେବେ? ନିଶ୍ଚିତ ଦେବେ। ସେମିତି ଜଣେ ଭକ୍ତ ହେଉଛନ୍ତି କଥା ଚରିତ୍ର ଆମେ ଶ୍ରବଣ କରିଲେ ଆମର ଜୀବନ ମୁକ୍ତିପ୍ରାପ୍ତ ହୋଇଥାଏ। ଏବେ ହେ ଶୁଣ ମନ ରାୟ, କହିବା ଦୁର୍ଲଭ କଥାଏ, ଦାଢ଼୍ୟତା ଭକ୍ତି ରସ ଜ୍ଞାନ ଭକତ ମଧ୍ୟେ ମୁଖ୍ୟ ଦାନ। ଏ ଭକ୍ତଙ୍କୁ ଏ ଦାଢ଼୍ୟତା ରସାମୃତ ଭକ୍ତିର ରସାମୃତ ଏଇ କଳିଯୁଗର କାଳିଆ ସାନ୍ତଙ୍କର ଲୀଳା। ଇଏ ଦ୍ୱାପର ଯୁଗର ଗୋପଲୀଳା ନୁହନ୍ତି କି ତ୍ରେତୟା ଯୁଗର କପିମାନଙ୍କର ସହିତ କରିଥିବା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଇଏ ରାମଲୀଳା ନୁହଁ କି ସତ୍ୟ ଯୁଗରେ ଯୋଗୀ ଋଷିମୁନିମାନଙ୍କର ସହିତ ବଦ୍ରିତ ନାରାୟଣରେ ଭଗବାନ ଯେଉଁ ପବିତ୍ର ଋଷିଙ୍କ ସହିତ ଲୀଳା କରିଥିଲେ, ଋଷି ଲୀଳା ନୁହେଁ। ଇଏ କଳିକାଳରେ କାଳିଆ ସାନ୍ତଙ୍କର ଆମ ପରି ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟମାନଙ୍କର ସହିତ ଇଏ ପବିତ୍ର ରାସଲୀଳା, ପବିତ୍ର ପ୍ରେମ ଲୀଳା, ପବିତ୍ର ଦାଢ଼୍ୟତା ଭକ୍ତିର ରସାମୃତର ଏଇ ପବିତ୍ର ଲୀଳା। ପୁରୁଷୋତ୍ତମେ ତାର ଘର, ଜାତିରେ ଅଟଇ ବିପ୍ରବର, ସେବକ ମଧ୍ୟେ ଅଧିକାର, ଶୁଣ ମହିମା ଏ ତାହାର। ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଲୋକ ବାସ କରନ୍ତି ଏବଂ ପୁରୁଷୋତ୍ତମ କ୍ଷେତ୍ରର ସାତ ସାଇ ହେଉଛନ୍ତି ମୁଖ୍ୟ ଅଟେ। ଯେଉଁ ସାତ ସାଇ ଭିତରେ ହିଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷ ତମାମର ଯେଉଁ ପବିତ୍ର ଲୀଳା ଅନୁଷ୍ଠିତ ହୋଇଥାଏ, ତାହା ଏ ସାତ ସାଇ ଭିତରେ ହିଁ ବଦ୍ଧ କରି ହୋଇ ରହିଥାଏ। ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବଙ୍କର ସମୟରୁ ଏ ସାତ ସାଇ ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି, ବଡ଼ ପ୍ରାଚୀନ ସାଇ। ତଳିଛ ମହାପାତ୍ର ଘର, ଗୋପବନ୍ଧୁ ଯେ ନାମ ତାର, ତାଙ୍କ ଉପରେ ବଂଶରେ ପ୍ରତାପ ରୁଦ୍ରମଳରେ। ସେ ଗୋପବନ୍ଧୁ ମହାପାତ୍ର ଶୁଣ କହିବା ତା ଚରିତ, ସକଳ ପାଠେ ଶାସ୍ତ୍ରେ ଜିତା ଜାଣଇ ସର୍ବଧର୍ମ କଥା। ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ଘର, ନାମ ହେଉଛି ଗୋପବନ୍ଧୁ ତଳିଛ ମହାପାତ୍ର। ତଳିଛ ମହାପାତ୍ର ମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେ ହେଉଛନ୍ତି ଶ୍ରୀଅଙ୍ଗ ଲାଗି ସେବକ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଦୈନନ୍ଦିନ ସେବାରେ ଦ୍ୱାର ଖୋଲିବା ଠାରୁ ପହୁଡ଼ ପର୍ଯ୍ୟନ୍ତ 119 ଜଣ ବ୍ୟକ୍ତିଙ୍କର ଆବଶ୍ୟକତା ପଡ଼ିଥାଏ ମହାପ୍ରଭୁଙ୍କର ଦୈନନ୍ଦିନ ସେବା ପୂଜା ନୀତିକାନ୍ତି ହେବା ପାଇଁ। 119ରୁ ଯଦି ଜଣେ କିଏ ରହିଗଲା ତ ସେବା ସେଠି ପଡ଼ିଯାଇଥାଏ, ସେବା ସେଠି ରହିଯାଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସେବା ତାକୁ କୌଣସି ମନୁଷ୍ୟ ସୃଷ୍ଟି କରିନାହାନ୍ତି, କୋଉ ରାଜା ସୃଷ୍ଟି କରିନାହାନ୍ତି। ଏ ଦେବତା ଦେବ ଦୁର୍ଲଭ ସେବା ଭଗବାନଙ୍କର ଇଏ ସ୍ୱୟଂ ସୃଷ୍ଟ ଲୀଳା ସେବା ସେଠି ଅନୁଷ୍ଠିତ ହୋଇଥାଏ। ଅନେକ ସେବାୟତ ମଧ୍ୟ ଅଛନ୍ତି ଏବଂ ଯାହାର ସେବା ସେ ହିଁ କରିଥାନ୍ତି।
ସେପରି ପଟ ଆମର ଯେମିତି ଭିତରଛ ମହାପାତ୍ରେ ଅଛନ୍ତି, ସେପରି ତଳିଛ ମହାପାତ୍ର ମଧ୍ୟ ଅଛନ୍ତି। ତଳିଛ ମହାପାତ୍ର ଯେମିତି ଭିତରଛ ମହାପାତ୍ରେ ସକାଳୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦ୍ୱାର ଖୋଲନ୍ତି, ସିଂହଦ୍ୱାର ଖୋଲନ୍ତି, ଜୟ ବିଜୟ ଦ୍ୱାର ମୁଦ ଖୋଲନ୍ତି, କଳାହାଟ ଦ୍ୱାର ଖୋଲନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ମଙ୍ଗଳ ଆଳତୀ କରନ୍ତି। ଏହା ହେଉଛି ଭିତରଛଙ୍କର ଦାୟିତ୍ୱ। ସେମିତି ତଳିଛ ମହାପାତ୍ର ଅଛନ୍ତି। ତଳିଛ ମହାପାତ୍ରଙ୍କ ଦାୟିତ୍ୱ ହେଉଛି ରାତିରେ ସିଏ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରିବେ ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ପହୁଡ଼ା ଆଳତୀ କରିବେ ଏବଂ ଯେତେବେଳେ ମୁଦ ଦିଆଯାଏ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରେ ଏବଂ କଳାହାଟ ଦ୍ୱାରେ ମୁଦ ଦିଆଯାଏ ଏବଂ ସେ ମୁଦ ମଧ୍ୟ ସେ ନିଜେ ପକେଇବେ, ପକେଇ ମନ୍ଦିର ଶୋଧ କରି ସେ ବାନ୍ତି। ତତ ବ୍ୟତିରେକ ସିଙ୍ଗାରୀ ପୁଷ୍ପାଳକ ସେବା, ମହାପ୍ରଭୁଙ୍କୁ ବେଶ କରିବା, ସେବା କରିବା, ସଜେଇ ଦେବା, ଇଏ ହେଉଛି ତାଙ୍କର ଦୈନନ୍ଦିନ ସେବା। ଆଜି ପର୍ଯ୍ୟନ୍ତ ମଧ୍ୟ ତଳୁଛ ମହାପାତ୍ରଙ୍କର ପରିବାର ଅଛନ୍ତି ଏବଂ ସେ ସେବା ମଧ୍ୟ ଆଜି ପର୍ଯ୍ୟନ୍ତ ସେ ପ୍ରକାର ଚାଲୁଛି। ସେଇ ପାରମ୍ପରିକ ପରମ୍ପରାର ସେଇ ପ୍ରାଚୀନ କାଳର କଥା ଏବଂ ତଳିଛ ଗୋପବନ୍ଧୁ ମହାପାତ୍ର ସେଇ ତଳୁଛ ପରିବାର ଜନ୍ମଗ୍ରହଣ କରିଥିଲେ ଏବଂ ତଳିଛ ସେବା ସିଏ କରନ୍ତି, ମହାନାୟକ ସେବା ତାଙ୍କର ଏବଂ ବଡ଼ ବିଦ୍ୱାନ ବ୍ୟକ୍ତି, ସମସ୍ତ ସକଳ ଶାସ୍ତ୍ରରେ ତାଙ୍କର ମଧ୍ୟ ଜ୍ଞାନ ଥାଏ। ମହାପ୍ରଭୁଙ୍କର ଯେଉଁମାନେ ସେବକ ସେମାନେ ମୂର୍ଖ ନୁହନ୍ତି, ସେମାନେ ବଡ଼ ପଣ୍ଡିତ ଲୋକ, ବିଦ୍ୱାନ ଲୋକ ଏବଂ ଭକ୍ତଙ୍କର ଅନେକ ଲକ୍ଷଣ ତାଙ୍କ ପାଖରେ ଦେଖିବାକୁ ମିଳେ। କାରଣ ସେବକ ଖାଲି ଜନ୍ମ ହେଇଗଲେ ସେବା କରିପାରିବ ନାହିଁ, ସେବକ ହେବାକୁ ତାର ସେ ଯୋଗ୍ୟତା ଥିବାର ଦରକାର ଅଛି। କିନ୍ତୁ ମୁଁ ଜନ୍ମ ହେଇଛି ସେବକ କୂଳରେ, ମୁଁ କିନ୍ତୁ ପାଳି ଖଟିନି କି ବା ସେବା କରିନି ବା କୌଣସି, ତେଣୁ ମୁଁ ପାଳିଆ ସେବକ ହେଇପାରିବିନି। ମୁଁ ସେବକ ଘରେ ଜନ୍ମ ହେଇଥିଲେ ମଧ୍ୟ ମୁଁ ଯେଉଁ ପର୍ଯ୍ୟନ୍ତ ମୋର ଯୋଗ୍ୟତା ଆସିନି, ମୁଁ ପୂଜା ପଣ୍ଡା ହେଇଥିଲେ ମଧ୍ୟ ପୂଜା କରିପାରିବି ନାହିଁ, ସିଙ୍ଗାରୀ ହେଇଥିଲେ ମଧ୍ୟ ସିଙ୍ଗାରୀ ସେବା କରିପାରିବି ନାହିଁ। ଯେକୌଣସି ମୋର ଯୋଗ୍ୟତା ଯେଉଁ ପର୍ଯ୍ୟନ୍ତ ନ ଆସିଛି, ମୁଁ ସେ ସେବା କରିପାରିବି ନାହିଁ। ଯେତେବେଳେ ଯୋଗ୍ୟତା ଆସିବ, ସମ୍ପୂର୍ଣ୍ଣ ଯୋଗ୍ୟତା, ଶାରୀରିକ, ମାନସିକ, ପ୍ରତ୍ୟେକ ସ୍ତରରେ ସେ ଯୋଗ୍ୟତା ଦେଖାଯାଏ, ଆଜି ପର୍ଯ୍ୟନ୍ତ ଦେଖାଯାଉଛି। ସେ ସେବକ ପ୍ରିୟ ମାଧବ ତଳିଛ ମହାପାତ୍ର ସେମିତି ଜଣେ ଉଚ୍ଚ କୋଟିର ସେବକ ଅଟନ୍ତି। ଏନେ ମଧ୍ୟ ଯିଏ ତଳୁଛ ସେବା କରୁଛନ୍ତି, ତାଙ୍କ ପୂର୍ବରୁ ରାମକୃଷ୍ଣ ତଳୁଛ ମହାପାତ୍ର ଥିଲେ, ଆମେ ଯାହାକୁ ସ୍ୱଚକ୍ଷରେ ଦେଖିଛୁ, ସେମାନେ ସବୁ ହେଉଛନ୍ତି ଦେବତାଙ୍କର ସଦୃଶ୍ୟ, ଦେବତା ତୁଲ୍ୟ ସେମାନେ ଏବଂ ମହାପ୍ରଭୁଙ୍କର ସେବା କରୁଥାନ୍ତି। ତଳୁଛ ମହାପାତ୍ରେ ସର୍ବଦା ଶୁଚି ନୀତି ନିୟମ ପାଳନ କରି ମହାପ୍ରଭୁଙ୍କର ଦୈନନ୍ଦିନ ଏବଂ ତାଙ୍କର ଯେଉଁଦିନ ପାଳି, ପ୍ରତ୍ୟେକ ଦିନ ତ ତାଙ୍କର ସେବା ଅଛି, ତତ ବ୍ୟତିରେକ କେଉଁଦିନ ସିଙ୍ଗାରୀ ସେବା ଥିବ, ମହାପ୍ରଭୁଙ୍କୁ ବେଶ କରିଦିଅନ୍ତି, ଲୁଗା ପିନ୍ଧେଇ ଦିଅନ୍ତି, ମାଳା ପିନ୍ଧେଇ ଦିଅନ୍ତି। ତାଙ୍କର ଦୈନନ୍ଦିନ ତାଙ୍କରି ରସରେ ହିଁ ସଦା ଅଶେଷ ପ୍ରାଣୀଙ୍କର ଗତ କମଳା ଦେବୀ ପ୍ରାଣପତ, ଯେ ସଂକର୍ଷଣ ହଳ ପାଣି ଦେବତୀ ଦେବୀ ପ୍ରଣମାଣି। ତେଣୁ ସମସ୍ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ରରାଜଙ୍କୁ ସପ୍ତା ଆବରଣ ଯୁକ୍ତ ମହାପ୍ରଭୁ ରତ୍ନ ସିଂହାସନ ପରେ ବସିଛନ୍ତି। ତଳିଛ ମହାପାତ୍ର, ଗୋପବନ୍ଧୁ ମହାପାତ୍ର ମହାପ୍ରଭୁଙ୍କୁ ସେବା, ନିତ୍ୟ ପୂଜା ସେବା କରି ତାଙ୍କର ଦୈନନ୍ଦିନ ଜୀବନ ଯାପନ ସେ କରୁଥାନ୍ତି। ଯେତେବେଳେ ସେବା ଯେତେ ସବୁ ଯେ କରୁଥାଇ ହସ୍ତେ, ଶ୍ରୀମୁଖ ସିଂହାର କରିବା ଯେ ବସ୍ତ୍ରମାନ ପିନ୍ଧାଇବା। ମହାପ୍ରଭୁ ଦୈନନ୍ଦିନ ତାଙ୍କର ଶ୍ରୀମୁଖ ଦୈନନ୍ଦିନ ବସ୍ତ୍ର ଶୃଙ୍ଗାର ଅଛି। ଅବକାଶରେ ଲୁଗା ବଦଳିବେ, ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ, ଦିନକୁ ଚାରିଥର ଲୁଗା ବଦଳିବେ। କେତେ ବେଶ ପୋଷାକ ସୁବାସ ଶୃଙ୍ଗାର ହେଇ ମହାପ୍ରଭୁ ବସନ୍ତି ଦୈନନ୍ଦିନ। କେବଳ ପ୍ରଭୁ ଦାରୁ ବ୍ରହ୍ମ ଏଥକୁ ନ ଜାଣେ ଅନ୍ୟ କର୍ମ, ସୁତ ସମ୍ପତ୍ତି ଦ୍ୱାରା ପ୍ରାଣ ସମର୍ପି ଶ୍ରୀ ହରି ଚରଣ। ଯିଏ ବାସ୍ତବିକ ସେବକ, ସେମାନେ ଦୁନିଆର କଥା କିଛି ଜାଣିବାର ଅବକାଶ ମଧ୍ୟ ନାହିଁ, ସେ ଜାଣିବାର କିଛି ଆବଶ୍ୟକତା ନାହିଁ। ରାତି ପାଇଲେ ତାଙ୍କରି ସେବା କରିବା, ତାଙ୍କରି ଗୁଣକୀର୍ତ୍ତନ କରିବା। କାଲି ମହାପ୍ରଭୁଙ୍କର ବଡ଼ ବେଶ ଅଛି, କେମିତି ବଳା ପଡ଼ିବ, କେମିତି ଚୂଳ ହେବ, କେମିତି କ'ଣ ହେବ, ସେଇ କଥା ହିଁ ସେ ଚିନ୍ତା କରୁଥାଏ। ତାଙ୍କର ଅନ୍ୟ କଥା ଚିନ୍ତା କରିବାର ସମୟ ହିଁ ନଥାଏ। ଦିନକେ ସେ ମହାରାଜନ ପ୍ରଭୁ ଦର୍ଶନେ ଆଗମନ, ଅନେକ ସୈନ୍ୟ ସଙ୍ଗେ ଧରି ପ୍ରତାପ ରୁଦ୍ର ବିଜେ କରି, ଗଜାଇ ବୀର ତୁରମାନ ଆଗେ ଶୁଭଇ କୁମ୍ଭ ସ୍ୱାନ। ଏମିତି ତାଙ୍କର ଦୈନନ୍ଦିନ ସେବା କରନ୍ତି। ବେଳେ ବେଳେ ରାଜା ମନ୍ଦିରକୁ ବିଜେ କରନ୍ତି। ଗଜପତି ପ୍ରତାପ ରୁଦ୍ରଦେବଙ୍କର ସମୟର କଥା ଇଏ।
ଗଜପତି ମଧ୍ୟ ବେଳେବେଳେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ରାଜା ଆସନ୍ତି, ଏକ ମନ୍ଦିର ଶୋଧ ହେଇଥାଏ ଏବଂ ସ୍ୱତନ୍ତ୍ର ବିଧିବିଧାନର ବ୍ୟବସ୍ଥାରେ ଗଜପତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆସିଲା ବେଳକୁ ରାଜରେ ସାଥିରେ ରାଜଗୁରୁ ସାଥିରେ ରହିବେ, ଖୁଣ୍ଟିଆ ରହିବେ, ପ୍ରତିହାରୀ ରହିବେ, ତଳିଛ ମହାପାତ୍ର ରହିବେ, ବିତର୍ଛ ମହାପାତ୍ର ରହିବେ, ପରଯୋଶୀ ମହାପାତ୍ର ରହିବେ, ସମସ୍ତ ସେବା ସେବକ ମୁଖ୍ୟ ନାୟକମାନେ ରହି, ମହାନାୟକମାନେ ରହି ଗଜପତି ମହାରାଜାଙ୍କୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରାଇବାର ବିଧି ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପାରମ୍ପରିକ ପରମ୍ପରାକୁ ଅନୁସରଣ କରି ଚାଲିଅଛି ଶ୍ରୀମନ୍ଦିର ମଧ୍ୟରେ। ଦେଉଳେ ପଶିଲେ ଲୋକ ଆସିକିରି ରାଜାଙ୍କର ତଳୁଛ ମହାପାତ୍ରେ ମହାପ୍ରଭୁଙ୍କୁ ସେବା କରି ବେଶ ଶୋଭା ଶୃଙ୍ଗାର କରିଦେଇକିରି ଘରକୁ ମଧ୍ୟ ଆସିଛନ୍ତି। ଦେଉଳେ ପଶିଲେଣି ଆସି କହ କହୁ କହୁ ଯେ ରାଜା ଦିଶି, ସୀମା ପାତ୍ରେ ଦେଖି ତାଙ୍କୁ ଧାଇଲେ ପ୍ରଭୁଙ୍କ ଛାମୁଙ୍କୁ। ଅତ୍ୟନ୍ତ ଛନ୍ନ ହୋଇ ମନେ ଉଠିଲେ ରତ୍ନ ସିଂହାସନେ, ଦେଖିଲେ ପ୍ରଭୁଙ୍କ ମଉଳି କୁସୁମ ନାହିଁ ମନେ ଭାଳି। ମହାପ୍ରଭୁଙ୍କୁ ଯାଇ ସେବା କରିଦେଲେ। ରଜା ଯେତେବେଳେ ଆସିଛନ୍ତି, ମନ ତାଙ୍କର ଚଞ୍ଚଳ ହଉଛି। ଯେତେବେଳେ ସେତେବେଳେ ମହାପ୍ରଭୁ ଦିନରେ ଟିକେ, ଯେମିତି ଏଇ ବର୍ଷ କାର୍ତ୍ତିକ ମାସରେ 5 ଦିନ ମଧ୍ୟ ମହାପ୍ରଭୁ ଦିନରେ ପହୁଡ଼ ଯାଆନ୍ତି। ଦିନରେ ରାତିରୁ ଉଠନ୍ତି ତ, ରାତିରେ ରାତି 2ଟା 3ଟାରେ ଯେତେବେଳେ ଉଠିବେ, ଟିକେ ଖରା ବେଳକୁ ସକାଳ ଧୂପ ମଧ୍ୟାହ୍ନ ଧୂପ ଯେତେବେଳେ ଖାଇଦେବେ, ରାତିରେ ନିଦ୍ରା, ଦିନରେ ଟିକେ ଘୁମିଗଲା ନିଦ୍ରା ଟିକେ ମାଡ଼େ। ତେଣୁ ମହାପ୍ରଭୁଙ୍କୁ ରାତି ଦିନରେ ମଧ୍ୟ ଶୁଆଇ ଦିଅନ୍ତି। ଏ କାର୍ତ୍ତିକ ମାସରେ ମହାପ୍ରଭୁ 5 ଦିନ ପହୁଡ଼ ହୋଇଛନ୍ତି ଦିନରେ ଖଟ ପଟ। ଯେତେବେଳେ ଦିନରେ ପହୁଡ଼ ହୁଅନ୍ତି, ସେତେବେଳେ କେବଳ ଗଭା ଟିକେ ମଥାରେ ରହେ, ଆଉ କିଛି ରହେ ନା। ଗଭା ମାନେ ତୁଳସୀ ଗଭା କେବଳ ଟିକେ ମଥା ରହେ। ଲୁଗା ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧି ମହାପ୍ରଭୁ ଦିନରେ ଭୋଜନ ପାରେ ପକେଇକିରି ଆନନ୍ଦରେ ଶୋଇଛନ୍ତି। ଏ ସମୟରେ ଯେତେବେଳେ ଗଜପତି ଯେତେବେଳେ ମହାପ୍ରଭୁଙ୍କର ବେଶ ମଇଲମ କରିଛନ୍ତି, ଗୋଟେ ନାକୁ ଆସି ସେଠି ଅଛି। ସେ ନାକ ଗୁଣା ଟିକେ ମଧ୍ୟ ଯେତେବେଳେ ମଇଲମ କରିଛନ୍ତି, ତଳୁଛ ମହାପାତ୍ରେ ତାକୁ କାନିରେ ବାନ୍ଧିକିରି ଧରିକିରି ଆସିଛନ୍ତି। ପହୁଡ଼ ହେଇଗଲା, ଗଲେ। ଏତମନ୍ତ ସମୟରେ ରଜା ଆସିବାର ଖବର ପହଞ୍ଚିଗଲା। ତଳୁଛ ମହାପାତ୍ରଙ୍କର ହକା ଉଡ଼ିଲା, ଆରେ ଆରେ ଆରେ! ତଳୁଛ ମହାପାତ୍ର ଯେତେବେଳେ ଆସିଛନ୍ତି ସେ ପହୁଡ଼ କରିଦେଇକିରି, ତାଙ୍କ ଘର ହେଉଛି ମାର୍କଣ୍ଡେଶ୍ୱର ସାହିରେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଦିବ୍ୟ ଘର, ସେ ଦିବ୍ୟ ଆସ୍ଥାନ ମଧ୍ୟ ରହିଛନ୍ତି। ଯେତେବେଳେ ଆସିଛନ୍ତି, ବାଟରେ ହେଉଛି ଦେବଦାସୀ ଲାବଣ୍ୟବତୀର ଘର। ତ ଲାବଣ୍ୟବତୀ ଘରେ ଯେତେବେଳେ ପଶିଛନ୍ତି, ଯେତେବେଳେ ଯାଇଛନ୍ତି, ଲାବଣ୍ୟବତୀ ପଚାରୁଛି, କହିଲେ, ମହାପାତ୍ରେ କୁଆଡ଼େ ଯାଇଥିଲ? ନା, ମହାପ୍ରଭୁଙ୍କୁ ଦିବା ପହୁଡ଼ କରିକିରି ମୁଁ ଆସିଲି। ନା, ଆରେ ଆରେ ଆରେ, ବହୁତ ଭଲ, କ'ଣ ଆଣିଛ ପ୍ରସାଦ ଟିକେ? ଗାଣ୍ଟି କାନି ଖୋଲିକିରି ତୁଳସୀ ଟିକେ। ନା, କିଛି ମାଳ ପ୍ରସାଦ ରଖିନ ଗୋଟିଏ ବୋଲି ଏମିତି କହିକିରି ଲାବଣ୍ୟବତୀ ଘର ଭିତରେ ପ୍ରବେଶ କରିଗଲେ। ଲାବଣ୍ୟବତୀ ଘର ଭିତରେ ଯେତେବେଳେ ପ୍ରବେଶ କରି ଯାଇଛନ୍ତି, ଲାବଣ୍ୟବତୀ ଏବଂ ତଳୁଛ ମହାପାତ୍ରେ ଦୁଇ ଜଣ ବସି କଥୋପକଥନ ହେଉଛନ୍ତି। ଏବଂ ଏମନ୍ତ ସମୟରେ ସେ ନାକୁଆଣି, ଏ ଯେଉଁ ନାକୁଆସିଟି, ମହାପ୍ରଭୁଙ୍କର ନାକୁଆସି ଏବଂ ନାକ ଚେଣା ଯୋଡ଼ିଏ ଲାଗାନ୍ତି, ଗୋଟିଏ ନାକୁଆସି, ଗୋଟିଏ ନାକ ଚେଣା। ସେ ନାକୁଆସି ଯେତେବେଳେ ଦେଖିଦେଇଛନ୍ତି, ମନରେ ତାଙ୍କର ଆଗ୍ରହ ହେଇଛି। ତଳୁଛ ମହାପାତ୍ରେ ସେ ଲାବଣ୍ୟବତୀର ଖୋସାରେ ସେ ନାକୁଆସି ଟିକେ ଖୁସି ଦେଇ, ଆସ ହେ ତଳିଛ ନାୟକ, ମଣିମା ବିଜୟକୁ ଡାକ। ଏମନ୍ତ ସମୟରେ ଯେତେବେଳେ ଗଜପତି ମହାରାଜା ମନ୍ଦିର ଭିତରକୁ ଦର୍ଶନ କରିବାକୁ ଆସିଛନ୍ତି, ଚାରିଆଡ଼େ ହୁରି ପଡ଼ିଗଲା। ପାଇକମାନେ, ଯିଏ ଯେଉଁ ସେବକମାନେ, ମୁଦିଲିଠୁ ଆରମ୍ଭ କରି ତଳୁଛ ମହାପାତ୍ର ସମସ୍ତଙ୍କୁ, ସିଙ୍ଗାରୀ, ପାଳିଆ, ପୁଷ୍ପାଳକ, ଖୁଣ୍ଟିଆ, ପଡ଼ିଆରୀ ସମସ୍ତଙ୍କୁ ଡକା ହେଲା। ତଳୁଛ ମହାପାତ୍ର କୁଆଡ଼େ ଗଲା? ନା, ଘରକୁ ଯାଇଛନ୍ତି। ଘରକୁ ଗଲା ଆସି ଘରେ କିଏ ଅଛନ୍ତି? ନା, ନାହାନ୍ତି, ତଳୁଛ ଆସିନାହାନ୍ତି। ଲୋକ କହିଲେ, ନାଇଁ ନାଇଁ, ସିଏ ସେ ଲାବଣ୍ୟବତୀ ଘର ଭିତରେ ପ୍ରବେଶ କରିଛନ୍ତି। ଲାବଣ୍ୟବତୀ ଘରକୁ ଭିତରକୁ ପ୍ରବେଶ କରିଗଲେ। ପାଇକମାନେ କହିଲେ, ଲାବଣ୍ୟବତୀ ଘରେ ଯାଇ ଦ୍ୱାର ବାଡ଼ିଲେ, ଆସ ହେ ତଳୁଛ ନାୟକ, ମଣିମା ବିଜୟକୁ ଡାକ। ତେବେ ଦ୍ୱାର ବାଡ଼ିରେ କହିଲେ, ଆରେ ଆରେ, କ'ଣ ହେଲା? ନା, ମଣିମା ତଳୁଛ ନାୟକ ମହାପାତ୍ର ଆସିବା ଆଉ ଆସିବା ଆଉ, ବର୍ତ୍ତମାନକୁ ଗଜପତି ମହାରାଜ ବିଜୟ କରିବାକୁ ହେଲେଣି, ତମେ ଏଠି କ'ଣ ବସିଛ ବୋଲି ଯେତେବେଳେ କହିଲେ, ଆଙ୍କର ହିଂସା ଉଡ଼ିଗଲା। କହିଲେ, ଆରେ କ'ଣ କରିବି ରେ? କାହିଁକିନା ଗଜପତି ମହାରାଜ ଆସି ଦର୍ଶନ କରିକିରି ଗଲେ। ରାଜା ମନ୍ଦିରରୁ ଯେତେବେଳେ ବିଦାୟ ନେଇ ଯାଇଥାନ୍ତି, ଗୋଟିଏ ତାଟ ଯାଇଥାଏ ଶ୍ରୀମନ୍ଦିରରୁ, ମାଳ, ମହାପ୍ରସାଦ, ଗଭା ଏବଂ ନାକଚେଡ଼ା, ଏ ସମସ୍ତ ମହାପ୍ରଭୁଙ୍କର ମଇଲମ ହୋଇଥାଏ। ତାହା କନକ ଦୁର୍ଗାଙ୍କ ନିକଟକୁ ପଠାଯାଇଥାଏ। ରାଜା ଘରେ ଯେଉଁ ମା ଅଛନ୍ତି କନକ ଦୁର୍ଗା ଭଗବତୀ କଲ୍ୟାଣମୟୀ, ତାଙ୍କୁ ସମର୍ପଣ ହେବା ଉଦ୍ଦେଶ୍ୟରେ ତାହା ଯାଇଥାଏ। କ'ଣ କରିବି? ଲାବଣ୍ୟବତୀ କହିଲେ, ଲାବଣ୍ୟବତୀ, ତୁ ଗୋଟେ କାମ କରେ, ସେ ଗୁଣା ଟିକେ ମତେ ଦେଇଦେ। କହିଲେ, ମତେ ଦେଇଦେଇଛ, ତମେ ଫେରେ ନେଇଯିବ କଣ? ତମେ ମୁଖା ଖୋସାରୁ କାଢ଼ି ତମେ ନେଇଯାଅ। ତଳୁଛ ମହାପାତ୍ରଙ୍କର ତ ଉପାୟ ନାହିଁ, କାହିଁକିନା ସେଇ ଗୁଣାଟି ହିଁ ତାଟରେ ଯିବ ରଜାଙ୍କର ଶ୍ରୀନହରକୁ କନକ ଦୁର୍ଗାଙ୍କୁ ସମର୍ପଣ ହେବା ପାଇଁ। ସେ ଗୁଣାଟିକି ତଳୁଛ ମହାପାତ୍ରେ ତାଙ୍କର ଲାବଣ୍ୟବତୀର ଖୋସାରୁ କାଢ଼ି ଦେଇକିରି ଏବଂ ଗଭା ଏବଂ ଗଭାତକ ମଧ୍ୟ କାଢ଼ି ଦେଇଛନ୍ତି। ଏ ଦୁଇଟି ଜାଗା ବାନ୍ଧି ମନ୍ଦିର ଭିତରେ ପ୍ରବେଶ କଲେ। ରଜା ଆସିଲେ, ଦର୍ଶନ ବାର୍ଶନ କଲେ। ଅତ୍ୟନ୍ତ ଛନ୍ନ ହୋଇ ମନେ ଉଠିଲେ ରତ୍ନ ସିଂହାସନେ, ଦେଖିଲେ କି ବୁଦ୍ଧି କରିବି ମୁଁ ଏବେ, ନୃପତି ଆସିଲେଣି ଯେବେ। ପ୍ରଭୁଙ୍କ ମସ୍ତକର ଫୁଲ ଯେ ରାଜପ୍ରସାଦ ଅମୂଲ୍ୟ, ସେ ରାଜପ୍ରସାଦ ହେଇକିରି ଯିବ। ରଜା ଆସିଲେ, ମଣିମାଟା ପଡ଼ିଲା, ରଜା ଦର୍ଶନ କଲେ, ଭେଟି ଚଢ଼େଇଲେ, ପ୍ରଣାମ କଲେ, ପ୍ରାର୍ଥନା କଲେ। ରାଜଗୁରୁଙ୍କ ସାଥିରେ ଅଛନ୍ତି, ପୁଷ୍ପାଞ୍ଜଳି ଦେଇ ମନ୍ଦିରରୁ ବାହୁଡ଼ିଲେ। ଯେମିତି ନିଜ ମସ୍ତକୁ କ'ଣ ବିଚାର କରି ସେ ଯେଉଁ ନେଇଥିଲେ ଯେଉଁ ନାକୁଆସିଟିକି, ସେ ନାକୁଆସିଟିକି ଲୁଚେଇକିରି ତାକୁ ଥୋଇଦେଲେ। ରଜା ଯେତେବେଳେ ଆସିଲେ, ଗାରଦ ଘରୁ ଖବର ଆସିଲା, ପାଇକମାନେ ଆସିଲେ, ମାଳ ମହାପ୍ରସାଦ, ଗଭା ଚୂଳ ଏବଂ ନାକୁଆସି ଏ ସମସ୍ତ ତାଟରେ ଯିବ ମହାପ୍ରଭୁଙ୍କ ପାଖକୁ ଦର୍ଶନ। ତାହା ଦେଖିଣ ମହାପାତ୍ର ତଳେ ଥୋଇଲେ କରପତ୍ର, ପ୍ରଭୁ ମସ୍ତକୁ ପୁଷ୍ପ ନେଇ ନୃପତି ହସ୍ତେ ତାହା ଦେଇ। ରଜା ଯେତେବେଳେ ଦର୍ଶନ କରି ପୁଷ୍ପାଞ୍ଜଳି ଦେଇ ସାରିବେ, ତାଙ୍କର ଭେଟି ଚଢ଼େଇ ସାରିବେ, ପାଳିଆ ପୁଷ୍ପାଳକ ମାନେ ଥାନ୍ତି, ଯିଏ ସେଦିନର ପାଳିଆ ପୁଷ୍ପାଳକ ତଳୁଛ ମହାପାତ୍ର, ଗୋପବନ୍ଧୁ ତଳୁଛ ମହାପାତ୍ର ଅଛନ୍ତି, ସିଏ ମହାପ୍ରଭୁଙ୍କର ତ୍ରିମୁଣ୍ଡିରୁ ଗଭା ଏବଂ ସେ ନାକୁଆସିଟିକି ରଜାଙ୍କୁ ଅର୍ପଣ କରିଛନ୍ତି। ଗଭା ଧରିକିରି ଗଲେ, ରଜା ମନ୍ଦିରରୁ ବାହୁଡ଼ି ଗଲେ ମହାପ୍ରଭୁ ଦର୍ଶନ କରିକିରି। ତଳୁଛ ମହାପାତ୍ର ଆସିଲେ, ମନେ ମନେ ଚିନ୍ତା କରୁଛନ୍ତି, କେଡ଼େ ବଡ଼ ଅପରାଧ ମୁଁ ଆଜି କଲି। ଦିବ୍ୟ ଆସାନେ ରାଜା ବସି ପ୍ରସାଦ ଫୁଲ ଧର ଧରି ତୋଷି, ଏକତେ ଯାଇ ଫୁଲ ଗଭା ଶୁକ୍ଳେ ଦିଶହି ଅତି ଶୋଭା। ରଜା ମନ୍ଦିରରୁ ଯାଇ ପାଟ ଅଗଣାରେ ବସିଛନ୍ତି, ରାଜ କର୍ମଚାରୀମାନେ ବସିଛନ୍ତି ଏବଂ ମହାପ୍ରଭୁଙ୍କର ମାଳ ମହାପ୍ରସାଦକୁ ତାକୁ ଦେଖୁଛନ୍ତି। ସେ ନାକୁଆସି, ସେ ନାକଚେଣା ଦେଖିବେ ନା ଆପଣ, ସେ କେମିତି ହେଇଛି, କେମିତି ଜୁଇ ଦିଆହେଇଥିବ ନାକ ପାଖରେ, କେମିତି ଚମ୍ପା ଦିଆହେଇଥିବ। ସୁଗନ୍ଧ ଦିନରେ ବୈଶାଖ ମାସରେ ଟିକେ ଭଲ ସୁଗନ୍ଧ ଫୁଲ ହୁଏ, ନାକୁ ଆସି ବଢ଼ିଆ ହୁଏ। ଶୀତ ଦିନରେ ମଧ୍ୟ ବଢ଼ିଆ ହୁଏ। ଏଇ ଶୀତ ଦିନରେ ଆମର ଯେତେବେଳେ ମାର୍ଗଶିର ପୁଷ ମାସରେ ସେବତୀ, ଗେଣ୍ଡୁ, ବିଭିନ୍ନ ପ୍ରକାର ଫୁଲ ଆସେ, ବଢ଼ିଆ ନାକୁ ଆସି ମାନେ ଅଧର କରପଲ୍ଲବ ତିଆରି ହୁଏ। ଫୁଲ ଘରମାନଙ୍କରେ ମହାପ୍ରଭୁଙ୍କ ପାଇଁ ତିଆରି ହୁଏ। ତାକୁ ଧରି ଦେଖୁଛନ୍ତି। ତହିଁ ଦେଖିଲେ ବିପରୀତ ଦିଶିଲା ବାଳ ଗୋଟିକେ ତ, ଦେଖି ବିଚାରେ ନୃପରାଣ ଏତ ଅଟହି ବିଡ଼ମ୍ବନ। ପ୍ରଭୁଙ୍କ ମଥାର ଫୁଲରୁ ବାଳ ଇଲା କେଉଁଠାରୁ, ନିଶ୍ଚୟ କଥା ହେଲା ନାଶ ବ୍ରହ୍ମାଣ୍ଡ ମୁଣ୍ଡ ଛଡ଼ା ପୁଷ୍ପ। କହିଲା ଆରେ, ଯେତେବେଳେ ଦେଖୁଥାନ୍ତି ସେ ନାକୁଆସିରେ ଗୋଟେ ଲମ୍ବା କେଶ ଗୁଡ଼େଇ ହେଇକିରି ରହିଛି। ଯାହା ଦେଖିଲେ କହିଲେ ଆରେ ଆରେ ଆରେ, ଇଏ କି କଥା? ମହାପ୍ରଭୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ କାଳିଆ ସାଆନ୍ତ, ତାଙ୍କ ଶ୍ରୀଅଙ୍ଗରେ ଫୁଲ ଲାଗି ହେଇଛି, ଏ ଫୁଲରେ ଏଡ଼େ ବଡ଼ ଲମ୍ବା କେଶ ଗୁଡ଼େଇ ହେଇକି ରହିଛି। ଇଏ ତ କୌଣସି ମନୁଷ୍ୟର କେଶ, ଇଏ ତ କୌଣସି ସାଧାରଣ ଲୋକର କେଶ ନୁହେଁ, କୌଣସି ସ୍ତ୍ରୀ ଲୋକର କେଶ ଇଏ, ଏଡ଼େ ବଡ଼ ଲମ୍ବା କେଶ। ତଳୁଛ ମହାପାତ୍ର ଯେଉଁମାନେ ସେବା କରନ୍ତି ମହାପ୍ରଭୁଙ୍କର, ଏଠି ମଧ୍ୟ ତ୍ରିମୁଣ୍ଡି ରଖନ୍ତି, ଖୋସା ରଖନ୍ତି, ବଡ଼ ବଡ଼ ଚୁଟି ରଖନ୍ତି। ଇଏ କ'ଣ? ଇଏ କୌଣସି ଇଏ କେଶ କେମିତି ଆଇଲା? କାହିଁକିନା ମହାପ୍ରଭୁଙ୍କ ପାଖକୁ ଗୋଟିଏ ଫୁଲ ନେଇକରି ଆମେ ଦବା, ସେ ଫୁଲଟା ସିଧା ଜଗନ୍ନାଥଙ୍କ ପାଖକୁ ଯିବନି। ଫୁଲକୁ ଆପଣ ଦେବେ ଖୁଣ୍ଟିଆଙ୍କୁ, ଖୁଣ୍ଟିଆ ନେଇକରି ତାଙ୍କୁ ପାଳିଆ ଖୁଣ୍ଟିଆଙ୍କୁ ଦେବେ, ପାଳିଆ ଖୁଣ୍ଟିଆ ନେଇ ସିଂହାରୀଙ୍କ ହାତକୁ ବଢ଼େଇବେ। ଫୁଲ ସେଠି ସଂସ୍କାର ହେବ। ମନ୍ତ୍ର ସଂସ୍କାର ହେଇସାରିଲା ପରେ ସେ ଫୁଲଟି ଦେଖାଯିବ, ତା ଦେହରେ କ'ଣ ଲାଗିଛି। କାହିଁକିନା ସବୁ ଫୁଲ ତ ମହାପ୍ରଭୁ ଲଗାନ୍ତିନି, ଶୁଖି ଯାଇଛି କି ମଉଳି ଯାଇଛି କି ସୂତାରେ ଗୁନ୍ଥା ହେଇଛି କି କ'ଣ ହେଇଛି, ଅସୁବିଧା ଅସୁବିଧା ଦେଖି ସାରିଲା ପରେ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଫୁଲଟି ଠିକ୍ ଅଛି, ତାହା ପାଳିଆ ସିଙ୍ଗାରୀ ପୁଷ୍ପାଳକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତାକୁ ଲାଗି କରିଥାଏ। ଫୁଲଟି ପରୀକ୍ଷା ନିରୀକ୍ଷା ହେଇକରି ଯାଇଥାଏ। ତ ଏତେ ପରୀକ୍ଷା ନିରୀକ୍ଷା ହେଇକିରି ଫୁଲଟି ଗଲା, ଏ ଫୁଲରେ ଏଡ଼େ ବଡ଼ ଲମ୍ବା କେଶ କୋଉଠୁ ଆସିଲା? ଏଇ କଥା ଚିନ୍ତା କରୁଛନ୍ତି ଗଜପତି ମହାରାଜା। ପ୍ରଭୁଙ୍କ ଶିରରେ ଥୋଇଲେ ପ୍ରସାଦ ବୋଲି ମତେ ଦେଲେ, ଏମନ୍ତ ବୋଲି ଦଣ୍ଡଧାରୀ ପେଶିଣେ ଲୋକ ଜଣ କରି। ତୁମ୍ଭେରେ ଯାଅ ବେଗ ହୋଇ ତଳିଛ ମହାପାତ୍ରଙ୍କର ଠାଇ, ବହନ ନେଇ ଘେନି ଆସ, ବିଳମ୍ବ କଲେ ଜୀବନାଶ। ପଚାରିଲେ ରାଜଗୁରୁଙ୍କୁ, ରାଜଗୁରୁ ହେଉଛନ୍ତି ମନ୍ଦିରର ମୁଖ୍ୟ ପରିଚ୍ଛା। ସୁବର୍ଣ୍ଣ ଦଣ୍ଡ ଧାରଣ କରି ମନ୍ଦିରକୁ ପରିଚାଳନା କରୁଥିଲେ ସେତେବେଳେ ରାଜଗୁରୁ। ରାଜଗୁରୁଙ୍କୁ କହିଲେ, ତମେ ମନ୍ଦିରରେ ଏ ପ୍ରକାର ସେବା ହେଉଛି, ତ୍ରୁଟି ହେଉଛି ସେବାରେ, ସେବକମାନେ ଠିକ ଭାବରେ ସେବା କରୁନାହାନ୍ତି, ଫୁଲ ଗଭା ପାଳିଆ ଖୁଣ୍ଟିଆ ମଧ୍ୟ ଫୁଲକୁ ଠିକ ଭାବରେ ନିରଖୁନାହାନ୍ତି ଏବଂ ପୁଷ୍ପାଳକ ସିଙ୍ଗାରୀଗଣ ମଧ୍ୟ ତାଙ୍କୁ ଆଜି ଜଗନ୍ନାଥଙ୍କ ବାଡ଼ରେ କିଏ ପାଳି କରିଛନ୍ତି? ନା ତଳୁଛ ମହାପାତ୍ରେ ପାଳି କରିଛନ୍ତି। ନା ଡାକିକିରି ଆଣ ତଳୁଛ ମହାପାତ୍ରଙ୍କୁ। ଯେ ପାଇକ ବା ପାଇକ ଗଣେ ଝସେ ଗଲେ, ଦାସୀ ମନ୍ଦିରେ ବିଜ କଲେ, ଆସ ହେ ତଳିଛ ନାୟକ, ମଣିମା ଡାକୁଛନ୍ତି ଏକ ବୋଲି ପାଇକମାନେ ତଳୁଛ ମହାପାତ୍ରଙ୍କୁ ଡାକିବାକୁ ଯାଇଛନ୍ତି। ତଳୁଛ ମହାପାତ୍ରେ ପାଇକମାନଙ୍କର ଡାକରା ଶୁଣି ତାଙ୍କର ହେଙ୍କା ଉଠିଲାଣି। କ'ଣ କରିବେ, କି ବିପଦ ପଡ଼ିଲା, ଯାହା କରିଛନ୍ତି ତ ସେଇ ଜାଣିଛନ୍ତି, ତାଙ୍କ ବ୍ୟତିରେକ ତ ଆଉ କେହି ଜାଣିନାହାନ୍ତି। ଏ କଥାକୁ କିପରି ଭାବରେ ପ୍ରଭୁ କ'ଣ କରୁଛନ୍ତି, କାଳିଆ ସାନ୍ତର ଲୀଳା କ'ଣ ହେଉଛି, ଇଏ କାହାର ବାଳ? କାଳିଆ ସାନ୍ତଙ୍କର ବାଳ କି ଏ ଦେବଦାସୀ ଲାବଣ୍ୟବତୀର ବାଳ କି ତଳୁଛ ମହାପାତ୍ରଙ୍କର ଖୋସାର ବାଳ? ଇଏ କାହାର ବାଳ? ଏ ବାଳ କାହାର? ଏ ବାଳ ଆଇଲା କୋଉଠୁ? ଏଇ ତର୍ଜମା କରୁଛନ୍ତି ଗଜପତି ମହାରାଜା ଏବଂ ଡକେଇଛନ୍ତି ତଳୁଛ ମହାପାତ୍ରଙ୍କୁ। ତଳୁଛ ମହାପାତ୍ର ଆସି ଉପସ୍ଥିତ ହୋଇଛନ୍ତି। କୋଉଠା ପାଡ଼ି କୋଉଠିକି ଯାଉଛି, କାଳିଆ ସାନ୍ତଙ୍କ ଲୀଳା କ'ଣ ହେଉଛି, ତାହା ହିଁ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।